ଆଜି ଆପଣ ଆମ ଦୋକାନର ପ୍ରଥମ ଗ୍ରାହକ। ଯେହେତୁ ପ୍ରଥମ ଗ୍ରାହକ, ଆମେ ଗୋଟେ ଚପଲ ଦଉ ଆଜ୍ଞା। ଆପଣ ଗୋଟେ ଡେଷ୍ଟିଚ୍ୟୁଟ୍ ନିଡି ଲୋକ ଯଦି ରାସ୍ତାରେ ଯାଉଥିବ, ଖାଲି ଲୋକ, ବୁଢ଼ାଟିଏ, ବୁଢ଼ୀ, ଏଜେଡ୍ ଲୋକ, ଯାହାକୁ ଆପଣଙ୍କ ଅନୁସାରେ ଆପଣ ଦେବେ। ଏଇଟା ଆପଣ ଗାଡ଼ିରେ ହଉ, ବାଇକ୍ରେ ହଉ, କାରରେ ରଖିଦେଇଥିବେ, ଯେତେବେଳେ ସୁବିଧା ଆପଣ ଦେବେ। ଆଉ ଏଇଟା ମୋ ବୋଉ ମୋ ମା, ଏଇଟା ଏଇ ୱାର୍ଡଟା ଯୋଉ ଆମେ ଭୁଲି ଯାଉଛୁ, ଏଇ ୱାର୍ଡଟାକୁ ରଖିକି କରାହେଇଛି। ଏଇଟା ଏଇ ଉଦ୍ଦେଶ୍ୟରେ ଦିଆହେଇଛି ଆଉ ଛୋଟିଆ ଉଦ୍ଦେଶ୍ୟରେ।
ବହୁତ ବଡ଼ ଇନିସିଏଟିଭ। ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ଲାଇଫରେ ବହୁତ କିଛି ନିର୍ଭର କରୁଛି। ତାପରେ ମା ବୋଉ, ତାଠାରୁ ବଡ଼ କେହି ନାହାନ୍ତି। Thank you.
ବାପୁଜୀ ନଗରରେ ଏମିତି ଏକ ଡ୍ରେସ୍ ଦୋକାନ ଅଛି, ତାଙ୍କର ପ୍ରଥମ ଗ୍ରାହକଙ୍କୁ ଚପଲ ବା ସ୍ଲିପର ହଳେ ଦିଅନ୍ତି, ତା ସହିତ ଦୁଇଟି ବିସ୍କୁଟ ପ୍ୟାକେଟ୍ ମଧ୍ୟ ଦିଅନ୍ତି। ଏଇ ଯେଉଁ ସ୍ଲିପର ହଳେ କାହିଁକି ଦିଅନ୍ତି, ଦୁଇଟି ବିସ୍କୁଟ ପ୍ୟାକେଟ୍ କାହିଁକି ଦିଅନ୍ତି, କ'ଣ ତାଙ୍କର ରିଷ୍ଟ ଖଣ୍ଡନ କରିବା ପାଇଁ ଦିଅନ୍ତି ନା ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଦିଅନ୍ତି, ସେ ସମ୍ପର୍କରେ ଜାଣିବା। ଏଇ ଡ୍ରେସ୍ ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଯେ ପ୍ରଥମ ଗ୍ରାହକଙ୍କୁ ଦୁଇ ହଳ ଚପଲ ଦେଉଛନ୍ତି ଆଉ ଦୁଇ ପ୍ୟାକେଟ୍ ବିସ୍କୁଟ ଦେଉଛନ୍ତି, ଏହାର କାରଣ କ'ଣ ଆଜ୍ଞା? ଆପଣ ଦୀର୍ଘ ବର୍ଷ ହେଲା ଯାହା ଶୁଣୁଛି, ଆପଣଙ୍କର ଏଇ ଯେଉଁ ବ୍ୟବସାୟୀ ବନ୍ଧୁମାନେ କହୁଛନ୍ତି ଯେ ଆପଣ ପ୍ରଥମ ଗ୍ରାହକଙ୍କୁ ଗୋଟେ ସ୍ଲିପର ହଳେ ଦେଉଛନ୍ତି। ଆମେ ବି ଦେଖିଲୁ ଜଣେ ଗ୍ରାହକ ବନ୍ଧୁକୁ ଆପଣ ଅର୍ପଣ କଲେ, ଦୁଇଟି ବିସ୍କୁଟ ପ୍ୟାକେଟ୍ ମଧ୍ୟ ଦେଲେ। କେବେଠାରୁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଆଜ୍ଞା? ଏଇଟା ଗୋଟେ ନାଇଁ କି ଆପଣଙ୍କର କି ଗୋଟେ କଷ୍ଟମରକୁ ମୁଁ ହାତରେ ବାନ୍ଧିକି ରଖିବା ପାଇଁ ଯେ କଷ୍ଟମର ଆସିବେ?
ନା, ସେ ଉଦ୍ଦେଶ୍ୟ ତ ଏକଦମ ହିଁ ନୁହେଁ। ଏ 2018ରୁ ଚପଲଟା ଦେବା ଆରମ୍ଭ କଲି। ଯେହେତୁ ମୁଁ ପିଲାବେଳୁ ରୋଟ୍ରାକ୍ଟରେ କ୍ଲବ୍ କରିଥିଲି, ରୋଟରୀରେ ବି ଇନଭଲ୍ଭ ଥିଲି, ସେଠୁ ଏଇ ଜିନିଷ ଛୋଟ ଛୋଟିଆ ଜିନିଷ ଶିଖିଥିଲି। ସେଇଥିପାଇଁ ମୁଁ ଭାବିଲି ସମାଜକୁ ବହୁତ ଜିନିଷ ପାଉଛୁ, ସମାଜକୁ ଯେଉଁ ମୋ ସକ୍ଷମର ଅନୁସାରେ ମୁଁ ଚେଷ୍ଟା କଲି। ଆଉ ଉଦ୍ଦେଶ୍ୟ ଥିଲା ମୋ ଦ୍ୱାରା କି ଠାକୁରଙ୍କ ଦ୍ୱାରା ଟିକେ ହେଲ୍ପ ହଉ ଗୋଟେ ନିଡି ଲୋକ ମୋ ଶକ୍ତି ଅନୁସାରେ। ସେଇଥିପାଇଁ ମୁଁ ଚପଲଟା ଭାବିଲି ମୁଁ ବର୍ଷ ଯାକ ଦେଇପାରିବି। ସେଇଥିପାଇଁ ମୁଁ ଚପଲଟା ଆଣି ଗୋଟେ ଗ୍ରାହକ ଭାଇ ଦ୍ୱାରା, ମୁଁ ପ୍ରଥମ ଗ୍ରାହକ ଦ୍ୱାରା ଏଇଟା କରିବାକୁ ଚାହିଁଲି। ଆଉ ସେଇଟା ଠାକୁରଙ୍କ ଦୟାରୁ କରି ଆଜି ଯାଏଁ କରିହେଉଛି। ଠାକୁରଙ୍କ ଦୟା ଥିଲେ ଆହୁରି ବି ଆଗକୁ ହେବ। ଆଉ କୋଭିଡ଼ ଟାଇମ୍ରୁ ବି ମୁଁ କେଉଁଠୁ ଶିଖିକି ଇନ୍ସପାୟାର୍ଡ ହେଇକି କି ଏଇ କୋଭିଡ଼ ଟାଇମ୍ରୁ ଦୁଇଟି ବିସ୍କୁଟ ପ୍ରତିଦିନ ଯେତେ ଗ୍ରାହକ ବି ମୋ ଦୋକାନ କିଣିକି ଯାଆନ୍ତି, ତାଙ୍କୁ ଦୁଇଟି ବିସ୍କୁଟ ଦିଏ କି ଆପଣ ପୋଷା କୁକୁର, ବୁଲା କୁକୁର, ପଶୁ, ଏନି ପଶୁକୁ ଆପଣ ଦେବେ, ଆଉ କିଛି କାରଣ ନୁହଁ। ଆଉ ଉଦ୍ଦେଶ୍ୟ ଠାକୁରଙ୍କର ରହିଲା କି କେମିତି ଟିକେ ସମାଜକୁ ଟିକେ ଦେବା। ଆମେ ସମାଜକୁ ଏତେ ଜିନିଷ ପାଉଛୁ, ସମାଜକୁ ଦେବା କଥା, ଆଉ କିଛି କାରଣ ନୁହଁ।
ଯୋଉ ଗ୍ରାହକ ପ୍ରଥମେ ଆସିଲେ, ଚପଲଟି ଦେଲେ, କ'ଣ କହିକି ଦିଅନ୍ତି ଆପଣ?
ଯେହେତୁ ଆପଣ ମୋର ଆଜି ଦିନର ପ୍ରଥମ ଗ୍ରାହକ, ମୁଁ ଏଇ କାମଟି ଆପଣଙ୍କ ଦ୍ୱାରା ଗୋଟେ ଭଲ କାମ ବୋଲି ଆପଣଙ୍କ ଦ୍ୱାରା, ଆପଣଙ୍କ ଉଦ୍ଦେଶ୍ୟର ଭଲ ଉଦ୍ଦେଶ୍ୟ ନେଇକି ମୁଁ ଏଇଟା କଲି, ଆଉ କିଛି କାରଣ ନୁହଁ।
ଚପଲଟି ଗ୍ରାହକ ପିନ୍ଧି ପାରିଲେ ହେଲା ନା ଗ୍ରାହକ କାହାକୁ ଦେବା ପାଇଁ?
ନା, ଆମେ ତ ଦଉଛୁ ଗୋଟେ ନିଡି ଲୋକ କି ଡେଷ୍ଟିଚ୍ୟୁଟ୍ କି ଗୋଟେ ବୁଢା ବୁଢୀଟିଏ ଯିଏ ଖାଲି ଗୋଡ଼ରେ ଯାଉଛି, ଗାଡ଼ିରେ ପକେଇ ତାକୁ ଦବା ପାଇଁ। ଆମ ଉଦ୍ଦେଶ୍ୟ ହେଲା ଗୋଟେ ଗ୍ରାହକ ଦ୍ୱାରା ଆମେ ଗୋଟେ ଲୋକକୁ ସାହାଯ୍ୟ କରୁଛେ। ହେଇପାରେ ସେ ଗ୍ରାହକ ବି ଉତ୍ସାହିତ କି ସିଏ ବି ତାଙ୍କର କରିପାରନ୍ତି। କାରଣ ଆଉ କିଛି ନୁହଁ, କାରଣ ହେଲା ଖାଲି ଗୋଟେ ନିଡି ଲୋକ ପାଇଁ ଯାଏଁ ଏଇ ଚପଲଟି ଯାଉ। ନିଡି ଲୋକ ଯିଏ ଯାହାକୁ ଦରକାର, ସିଏ ପଛେ ରାସ୍ତାରେ ଚାଲୁଥିବା ବୁଢ଼ାବୁଢ଼ୀ ହଉ, ଭିକାରୀ ହଉ, ପରିବାବାଲା ହଉ, ରିକ୍ସାବାଲା ହଉ, ଯିଏ ବି ହଉ, ଗ୍ରାହକ ନଜରରେ ଯିଏ ନିଡି ଲୋକ ତାକୁ ଦବା କଥା, ଆଉ କିଛି କାରଣ ନୁହଁ।
ଆଉ ଗୋଟେ କଥା ଯେ ଲୋକ କହନ୍ତି ଯେ ସେ ବ୍ୟବସାୟୀ ବନ୍ଧୁଙ୍କର କିଛି ବୋଧେ ଅଛି ଶନି ଗ୍ରହ କଟିବା ପାଇଁ, ସେଥିପାଇଁ ସବୁବେଳେ ଚପଲ ଦେଉଛନ୍ତି, ସେମିତି କିଛି ଅଛି କି?
ନା, ଶନି ଗ୍ରହ କଟିବା ପାଇଁ ବହୁତ ଲୋକ ବହୁତ କିଛି କହନ୍ତି, ଏକ୍ସପାୟରି ଡେଟ୍ରେ ବିସ୍କୁଟ ଦଉଛନ୍ତି, କୋଉ କମ୍ପାନୀ ଆପଣଙ୍କୁ ସ୍ପନ୍ସର୍ଡ କରୁଛନ୍ତି। ମୁଁ କହିଲି ସାର୍, ସେଇଟା ତ ଆପଣଙ୍କ ଯାହା ଭାବିକି ନେଇପାରନ୍ତି ଆପଣ, କିନ୍ତୁ ସେଭଳିଆ କିଛି ମୁଁ ଇଏ ଭାବିକି କରୁନି। ମୁଁ କହିଲି ମୋତେ ସମାଜ କିଛି ଦଉଛି, ମୁଁ ସେଇଟା ସମାଜକୁ ମୋ ଆଡ଼ୁ ଚେଷ୍ଟା କରୁଛି କିଛି ଦେବା ପାଇଁ, ଆଉ କିଛି କାରଣ ନୁହଁ କି ଆଉ ଉଦ୍ଦେଶ୍ୟ ବି ନୁହଁ କି ମୋ ଦୋକାନର ବେପାର ବଢ଼ିଯାଉ, ଇଏ ନୁହଁ। ମୁଁ ତ ଚାହୁଁଛି ମୋ ଦ୍ୱାରା ଏଇ ଜିନିଷଟା ହେଇପାରୁଛି, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ଠାକୁରଙ୍କ ଆଶୀର୍ବାଦ ଚାହୁଁଛି, ଆଉ ଗ୍ରାହକଙ୍କର ବି ଆଶୀର୍ବାଦ ଚାହୁଁଛି।
ଯଦି ଫାଷ୍ଟ କଷ୍ଟମର ସିଏ ଆଉଥରେ ରିପିଟ୍ ହବ, ଆପଣ ଚପଲ ଦେଲେ, ବିସ୍କୁଟ ଦେଲେ।
ଯଦି ହଁ, ଯଦି ଫାଷ୍ଟ ଗ୍ରାହକ ଆଉ ଥରେ ଆମ ଦୋକାନକୁ ଆସୁଛନ୍ତି, ଏ ଯେ ଆମେ ତାଙ୍କୁ ଜାଣି ଯାଉଛୁ କି ସେ ଫାଷ୍ଟ ଗ୍ରାହକ ଆମ ଆଗରୁ ଥରେ ଚପଲ ନେଇଥିଲେ, ତେବେ ଆମେ ତାଙ୍କୁ ଦେବୁ, ତାଙ୍କ ନେକ୍ସଟ ଗ୍ରାହକକୁ ଆମେ ଫାଷ୍ଟ ଭାବିକି ଦେବୁ। ଏଇଟା ଆମେ ଆମର ଉଦ୍ଦେଶ୍ୟ କି ଜଣଙ୍କୁ ଯଦି କରିଦେଇଛୁ, ତାକୁ ସେକେଣ୍ଡ ଥର ଆଉ କରିବୁନି ଯଦି ଆମେ ଜାଣିଗଲୁ। ଆଉ ବହୁତ ଥର କଷ୍ଟମର ଏତେ ଭଲ ବି ଅଛନ୍ତି, ସେମାନେ କହନ୍ତି କି ଆମେ ଥରେ ତ ନେଇଥିଲୁ, ଆଉ କାହିଁ ନେବୁ? ସେମାନେ ବି ତାଙ୍କ ଆଡ଼ୁ ବି କହନ୍ତି, ସେମିତି ନୁହଁ।
ଯୋଉ ଚପଲ ହଳେ ଦେଲେ, ସେ କ୍ୟାରି ବ୍ୟାଗଟେ ଦେଲେ, କ୍ୟାରି ବ୍ୟାଗରେ ମୋ ବୋଉ ମୋ ମା ବୋଲି ଲେଖା ହେଇଛି, ତାପରେ ସ୍ମାଇଲ ୱିଥ୍ ଏ ଡେ ବୋଲି ଲେଖୁଛନ୍ତି, ଏହାର ମାନେ କଣ?
ମୋ ବୋଉ ମୋ ମାଙ୍କ ୱାର୍ଡର କାରଣ ହେଲା କି ଏ ୱାର୍ଡସ୍ ଗୁଡ଼ା ଡେ ବାଇ ଡେ ଆମେ ପିଲାଦିନୁ ପିଲାଙ୍କୁ, ଆଜିକାଲି ପିଲାଙ୍କୁ ସବୁ ଡାଡି ମମି କହୁଛନ୍ତି, ଯୋଉଟା ମୋତେ ଲାଗେ, ମୁଁ ଲାଗେ କି ଥରେ ଥରେ ଦେଖେ ବାହାଘରରେ ଆଜିକାଲି ବରଯାତ୍ରୀ ଲେଖୁଛନ୍ତି, ବାରାତ ଲେଖୁଛନ୍ତି। ତ ମୋତେ ଲାଗେ ଓଡ଼ିଆ ୱାର୍ଡଟା ଟିକେ ଟିକେ ଆମକୁ ଲୋକ ଆମେ ଭୁଲି ଯାଉଛୁ। ସେଇକୁ ନେଇକି ମୋ ବୋଉ ମୋ ମା ୱାର୍ଡ। ଆଉ ହସ ହିଁ ଜୀବନ, make your day with smile। କ'ଣ କାହାକୁ ଆପଣ ଟିକେ ହସଟିଏ ଆଣିପାରିଲେ ତାଠୁ ବଡ଼ ଜିନିଷ କିଛି ନାହିଁ। ଏଇଟା ତ ଗୀତରେ ବି ଅଛି, ସବୁଠି ଅଛି। ମୁଁ କିଛି ନୂଆ ଜିନିଷ କରୁନି। ସେଇଥିପାଇଁ ହସ ହିଁ ଜୀବନ, make your day with a smile ଲେଖିବା କାରଣ ମୁଁ ବି କୋଉଠି ଦେଖିକି ପ୍ରେରଣା ପାଇଛି, କିଛି ମୋର ଜିନିଷ ନୁହଁ। ସେଇଭଳିଆ ମୁଁ ଆଉ କିଛି ବେଶୀ କିଛି କହିପାରିବି।
ଅନ୍ୟ ଯେଉଁ ଗ୍ରାହକମାନଙ୍କୁ କ'ଣ କହୁଛନ୍ତି, ଅନ୍ୟ ବ୍ୟବସାୟୀମାନଙ୍କୁ କ'ଣ ଏଭଳିଆ ମେସେଜ ଦେବେ?
ମେସେଜ କ'ଣ, ଏଇ ଛୋଟ ଛୋଟ ଜିନିଷ ସମସ୍ତେ ଚାହିଁଲେ କରିପାରିବେ। ଆମେ କିଛି ନା କିଛି ଦେଇପାରିବୁ ସମାଜକୁ। ଯଦି ଗ୍ରାହକ ଆମକୁ କିଛି ଦଉଛି, ନିଶ୍ଚୟ ଆମକୁ ପଇସା କିଣିକି କିଛି ଆମକୁ ଲାଭବାନ ତ କରଉଛି ନା। ତ ଆମେ ତ ଆମ ଲାଭରୁ ହିଁ ଦଉଛୁ ନା, ଆମେ ତ କିଛି ପେଟ କାଟିକି ଦଉନୁ। ତ ମୁଁ ଚାହିଁବି କିଛି ନା କିଛି ଯଦି କୋଉ ବି ଯଦି ଦୋକାନୀ କରିପାରିଲେ ବହୁତ ବଡ଼, ଦୋକାନୀ କିଛି ଇଣ୍ଡିଭିଜୁଆଲ ଯିଏ ବି କରିପାରିଲା ବହୁତ ଭଲ ଜିନିଷ। ମୋତେ ଥରେ ଥରେ ଲାଗେ କି ଆପଣ ଯଦି କୁଣିଆ ଘରକୁ ବି ଯାଉଛନ୍ତି, ଗୋଟେ ମିଠା ପ୍ୟାକେଟ୍ ସାଙ୍ଗେ ଗୋଟେ ସ୍ଲିପର ଚପଲ ନେଇକି ଯାଆନ୍ତୁ, କହନ୍ତୁ ତମ ଘରେ କିଏ ଭିକାରୀଟି ଆସିଲେ, କି ଚାକରି ଚାକରି କାମ କରୁଛି କି ନିଡି ଗୋଟେ କାମ କରୁଛି, ତାକୁ ଦେଇଦେବ ମିଠା ସାଙ୍ଗରେ। ଏଇଟା ବି ଯଦି ଲୋକ କରିପାରନ୍ତି ବହୁତ ଭଲ କଥା।
କ'ଣ ପାଇଁ ଏ ମନୋଭାବ ଆସିଲା?
ମନୋଭାବ ସେମିତି କିଛି କହିହେବନି, ଗୋଟେ ଆସିଲା ଆଉ ତା ପାଇଁ କିଛି କହିପାରିବି।
ସଂସାରର କ'ଣ ନେଇକି ପଳେଇବେ?
ହଁ, ସଂସାର ତ ଆମେ କିଛି ବି ନିଜ ଶରୀରକୁ ତ ନେଇକି ଯାଇପାରିବୁନୁ, ଆଉ ତାଠୁ କ'ଣ ପରିସ୍ଥିତିକୁ ନେଇକି ସନ୍ତୁଷ୍ଟ ହବା ତାଠୁ ବଡ଼ ଜିନିଷ କିଛି ନାହିଁ। ତ ସେଇ ଜିନିଷଟା ମୁଁ ବି କହୁଛି, ହେଇପାରେ ମୁଁ ବି ଥରେ ଥରେ ସନ୍ତୁଷ୍ଟ ହେଇପାରୁନି, ଲୋଭ ହେଇଯାଉଛି। ମୁଁ ତା ଦେହରେ ବାଦ ଯିବିନି, ମୁଁ ବି ସେଇଥିରେ ଗୋଟିଏ ଲୋକ। କିନ୍ତୁ ମୋତେ ଲାଗେ ଏଇସବୁ ଜିନିଷକୁ କରିବାଟା ଉଚିତ।
ଯୋଉ ପ୍ରଥମ ଗ୍ରାହକ ଆସିଥିଲେ, ଗ୍ରାହକ ବନ୍ଧୁ କିଛି କିଣିକି ନେଇଛନ୍ତି ଯୋଉ ଦୋକାନରୁ, ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ଅମିତ, ମୁଁ ଏଇ ଓଲ୍ଡ ଟାଉନରେ ରହୁଛି। ଆଜି
ଏ ଯୋଉ ଆସିଲେ ପ୍ରଥମ ଗ୍ରାହକ ହିସାବରେ କିଣିଲେ, କିଣିବା ପରିବର୍ତ୍ତେ ବଦଳରେ କ'ଣ କ'ଣ ଦିଆଗଲା?
ମୁଁ ତ ଯାହା କିଣିଲି, ମୋତେ ଗୋଟେ ସ୍ଲିପର ହଳେ ମିଳିଲା, ପ୍ଲସ୍ ତା ସହିତ 2 ପ୍ୟାକେଟ୍ ବିସ୍କୁଟ ମିଳିଲା। ଆଉ ବଡ଼ କଥା ହେଲା, ଯେତେବେଳେ ସେ ସ୍ଲିପର ଆଉ ବିସ୍କୁଟ ଦେଲେ, ମୋତେ କହିଲେ ଏଇ ବିସ୍କୁଟଟି ନିଅନ୍ତୁ, ଏଇଟା ଆପଣ ରାସ୍ତାରେ ବୁଲୁଥିବା କୌଣସି ପଶୁ ପକ୍ଷୀ କୁକୁରକୁ ଦେଇଦେବେ। ପ୍ଲସ୍ ଏ ଚପଲଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଆପଣ ଅତି ସ୍ନେହରେ ଶ୍ରଦ୍ଧାରେ କାହାକୁ ଗୋଟେ, କିଏ ବୁଢ଼ୀ ମା ହଉ କି ଗୋଟେ ଭିକାରୀ ହଉ କି କୌଣସି ଲୋକ ହଉ, ତାକୁ ବାହାର ଲୋକ ଖାଲି ପାଦରେ ଯାଉଥିବ, ତାକୁ ଦେଇ ଦିଅନ୍ତୁ। କିନ୍ତୁ ଦୋକାନୀ ଭାଇଙ୍କର ଏଇ ଯୋଉ ପ୍ରଚେଷ୍ଟା ବହୁତ ଭଲ ଲାଗିଲା, କାରଣ ଏମିତି ମୁଁ କୋଉଠି ଦେଖିନି। ଯେହେତୁ ମୁଁ ଗୋଟେ ପ୍ରଥମ ପ୍ରଶ୍ନ, ମୋତେ ବହୁତ ଖୁସି ଲାଗିଲା ଏ ଜିନିଷଟା ଯେ କିଏ ଦୋକାନୀ ଭାଇ ତାଙ୍କ ନିଜ ଲାଭରୁ କାଟିକିରି କିଛି ଅଂଶ ଦଉଛନ୍ତି, ସମାଜକୁ ଦାନ କରୁଛନ୍ତି। ଆଠୁ ବଡ଼ କଥା ଆଉ କଣ?
କ୍ୟାରି ବ୍ୟାଗରେ ଯୋଉ ମେସେଜ ଗୁଡାକ ଲେଖା ହେଇଛି?
ସେଥିରେ ଲେଖା ହେଇଥିଲା ମୋ ମା ମୋ ବୋଉ। ବହୁତ ଲାଗିଲା, ବହୁତ ଭଲ ଲାଗିଲା ଶୁଣିକି। ଯିଏ ଆମେ ବର୍ତ୍ତମାନ ବଡ଼ ହେଇଗଲେ, ଆମେ ନିଜ ବାପା ମାଆକୁ ଭୁଲି ଯାଉଛେ, କିନ୍ତୁ ଭାଇ ତାଙ୍କୁ ଛୋଟିଆ ମେସେଜ ଜରିଆରେ ଜଣେଇ ଦଉଛନ୍ତି ମୋ ମା ମୋ ବୋଉ, ତାଠୁ ବଡ଼ କେହି ନାହାନ୍ତି ଦୁନିଆରେ, ତାଙ୍କ ସେବା କର, ତାଙ୍କ ପାଖରେ ରୁହ, ବାସ୍। ଆଉ କିଛି ସମସ୍ତେ ଏଇଭଳିଆ କରନ୍ତୁ।
ସମସ୍ତେ ଏଇଭଳିଆ ମେସେଜ?
ମୁଁ ତ ଚାହୁଁଛି ଭାଇମାନେ ସମସ୍ତେ କିଛି ନା କିଛି ଲାଭ ପାଉଥିବେ। ଭାଇଙ୍କ ନିଜ ଲାଭରୁ କାଟିକି ଯେମିତି କରୁଛନ୍ତି, ସମସ୍ତେ ଚାହିଁଲେ କରିପାରିବେ। ଏଇଟା ବହୁତ ବଡ଼ କଥା ନୁହେଁ, ଅଳ୍ପ ପଇସା କିନ୍ତୁ ବହୁତ ବଡ଼ ଜିନିଷ। ଏଇଟା ଧରିବା ପାଇଁ ଗଲେ ବହୁତ ବଡ଼ ଜିନିଷ। ଏଇଟାକୁ ସମସ୍ତେ ପ୍ରଚେଷ୍ଟା କରନ୍ତୁ, ବହୁତ ଭଲ ଲାଗିବ, ସଂସାର ବହୁତ ଭଲ ହେଇଯିବ।
ଧନ୍ୟବାଦ।
Thank you.
ଛୋଟିଆ ଜିନିଷ କିନ୍ତୁ ମହତ ଉଦ୍ଦେଶ୍ୟ ଯୋଉ ଲୁଗା ବ୍ୟବସାୟୀ ଜଣକ ଦଉଛନ୍ତି ଯେ ଏମିତି ପ୍ରତି ବ୍ୟବସାୟୀ ଯଦି ତାଙ୍କ ଲାଭରୁ କିଛି ଅଂଶ ସମାଜକୁ ଦାନ ଅର୍ପଣ କରନ୍ତି ବା ନିଡି ଲୋକକୁ ସାହାଯ୍ୟ କରନ୍ତି, ତାହେଲେ ଏ ସମାଜ ଧୀରେ ଧୀରେ ସୁଧୁରିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।